ପର କରିଦେଲେ ନିଜ ଲୋକ। ଅନୁଗୁଳ ଜିଲ୍ଲା କିଶନନଗର ଅଙ୍ଗରପଡ଼ା ଗାଁରେ ଘଟିଛି ଏଭଳି ଘଟଣା। ଅସହାୟ ବିଧବା ମହିଳାଙ୍କୁ ଶାଶୁ ଶ୍ୱଶୁର ଦିଅର ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ନିର୍ଯାତିତ ମହିଳା ଥାନାରୁ ନିରାଶ ହେବା ପରେ ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ରିପୋର୍ଟ ଅନୁଯାୟୀ ଅଙ୍ଗପଡ଼ା ଗାଁର ଜନ୍ମଜୟ ସାହୁ ଅଞ୍ଜନା ମହାନ୍ତିଙ୍କୁ କୋର୍ଟରେ ବିବାହ କରିଥିଲେ। ମାତ୍ର 2015 ମସିହାରେ ସ୍ୱାମୀ, 2019 ମସିହାରେ ପୁଅକୁ ହରାଇ ଶାଶୁ ଘରେ ରହିଆସୁଥିଲେ ଅଞ୍ଜନା। ଶାଶୁଘର ଲୋକେ ମିଶି ତାଙ୍କୁ ଅଧିକ ଯୌତୁକ ଦାବି କରିବା ସହ 4 ତାରିଖ ଦିନ ଘରୁ ମାଡ଼ ମାରି ବୋହୂକୁ ବିଦା କରିଦେଇଛନ୍ତି, ଯାହାକୁ ନେଇ ବୋହୂ ପ୍ରଥମେ କିଶନନଗର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନା ଅଧିକାରୀ ଯେଉଁ ନ୍ୟାୟ ଦେଇଥିଲେ ତାହା ଅଞ୍ଜନାକୁ ସନ୍ତୁଷ୍ଟ କରିପାରିନଥିଲା। ଶେଷରେ ନିରୁପାୟ ହୋଇ ଅଞ୍ଜନା ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ସାର୍, ମୋତେ ରବିବାର ଦିନ ଘରୁ ଶାଶୁ ଶ୍ୱଶୁର ଦିଅର ବାହାର କରିଦେଇଛନ୍ତି ସାର୍। ମୁଇଁ ସେ ଖାଲି ତାଙ୍କର ଗୋଟିଏ କାରଣ ଯେ କହୁଛନ୍ତି, ତୁଇ ଆମ ଘରେ କିଛି କାମ କରୁନୁ, ଇଏ କରୁନୁ, ଆଉ ତୋତେ ଆମେ ରଖିପାରିବୁନି, ଘର ଜାଗା ବାଡ଼ି କିଛି ଦେବିନି କହିଲେ। ଆଉ ଘରୁ ମୋତେ ବାହାର କରିଦେଇଛନ୍ତି, ଧକ୍କା ମାରିକିରି ବାହାର କରିଦେଲେ। ଅଙ୍ଗପଡ଼ା ସାର୍, କିଶୋରନଗର ବ୍ଲକ ଅଙ୍ଗପଡ଼ା। ସ୍ୱାମୀ ସାର୍ ନାହାନ୍ତି। ପୁଅଟା ଥିଲା 9 ବର୍ଷର, 2019ରେ ନଷ୍ଟ ହେଇଗଲା ସାର୍। ପୁଅ ନଷ୍ଟ ହେଲା ପରେ ମୋତେ ଅତ୍ୟାଚାର କରିଚାଲିଛନ୍ତି। ଥାନାରେ 4 ତାରିଖ ସାର୍ ଦେଇଥିଲି ମୁଇଁ ଲିଖିତ ଅଭିଯୋଗ, କିନ୍ତୁ କିଛି ଶୁଣିଲେନି। 4, 5 ଗଲା, 6ରେ ଯେମିତି ଶୁଣିଲେନି। ପୁଣି ଆମର ସବୁ ମୋ MBK ଭଉଣୀମାନେ, ମୋ CRP SHG ଗ୍ରୁପ୍ର ସମସ୍ତେ ଆସିକିରି ମୋତେ ବହୁତ କୋଅପରେସନ୍ କରିଥିଲେ ଯେ କାହିଁକି ଆମ MBKକୁ ନ୍ୟାୟ ମିଳୁନି ବୋଲି। ହଁ, ଏସ୍ପିଙ୍କୁ ଦେଖାଗଲୁ। SP ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେହେତୁ ମୋର ଅଭିଯୋଗ ଥିଲା, ମୋତେ ସେଇ ଘରେ ହିଁ ଜାଗା ଦିଅନ୍ତୁ, ମୁଁ ରହିବି ବୋଲି। କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଫୋନ୍ କରିବି ୱାଇସିଙ୍କୁ ଆଉ ଆପଣ ସେଇ ଘରେ ହିଁ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, SP ଯାହା ତ କହିଲେ ଆମେ ସନ୍ତୁଷ୍ଟ ନୁହଁ, କାରଣ ସେ କହିଛନ୍ତି କିଶନନଗର ଆଇଆଇସିକୁ ଫୋନ୍ କରିକି ଜଣେଇବେ, ସେ ତାପରେ ସ୍ୱାମୀ ସ୍ତ୍ରୀକୁ ଶାଶୁ ଶ୍ୱଶୁରଙ୍କୁ ବୁଝେଇକି ତୁମକୁ ଘରକୁ ନେବେ। କିନ୍ତୁ ସାର୍, ଆମେ ସେଥିରେ ସନ୍ତୁଷ୍ଟ ନୁହଁ, କାରଣ ସେମାନେ ଯେଉଁ ପ୍ରକାରର ଅକଥନୀୟ, ମାନେ ତାଙ୍କୁ ଯେଉଁ ପ୍ରକାର କରିଛନ୍ତି ବ୍ୟବହାର, ଆମେ ସେଇ ଚାହୁଁଛୁ ସେମାନେ ସେତିକିରେ ୟାଙ୍କୁ ଘର ଭିତରକୁ ନେବେ ବୋଲି ଆମେ ଆଶା କରୁନୁ। ଆମେ ଚାହୁଁଛୁ, କିନ୍ତୁ ଜଣେ ମା ଯଦି ତାର ସ୍ୱାମୀ ମରିଗଲା, ତାର ପୁଅ ମରିଗଲା, ଯଦି ତାକୁ ଶାଶୁ ଶ୍ୱଶୁର ଘରୁ ସମ୍ପୂର୍ଣ୍ଣ କହୁଛନ୍ତି ତୁ ପଳା, ତାହେଲେ ଏଇଟା କ'ଣ ଆମ ପ୍ରଶାସନର କ'ଣ ନ୍ୟାୟ? ଯଦି ସେ ପ୍ରଶାସନ ଠିକ୍ ଥାନ୍ତେ, ଆମକୁ କିଶନନଗରରୁ ଅନୁଗୁଳ ଆସିବାକୁ ପଡ଼ିନଥାନ୍ତା। କାରଣ ସେ ହୃଦବୋଧ ହେବା କଥା ଯେ ଜଣେ ସ୍ୱାମୀ ନାହିଁ, ତାର ସନ୍ତାନ ନାହିଁ, ତାକୁ ଯଦି ଶାଶୁ ଶ୍ୱଶୁର ବାହାର କରୁଛି, ସେ ଯିବ ରହିବ କେଉଁଠି?
ଅନୁଗୁଳରୁ ଧରେନ୍ଦ୍ର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।